ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ କେତେ ସାରା ଫୁଲମାଳ ବୋଉ ସବୁ ଗୁନ୍ଥିକି ଏପଟେ ସବୁ ଠାକୁରଙ୍କ ପାଇଁ ରଖିଦେଇଛନ୍ତି। ଏପଟେ ଆପଣମାନେ ସବୁବେଳେ ମାଆଙ୍କ ମନ୍ଦିର ଦେଖୁଥିଲେ, ଆଜି ଦେଖନ୍ତୁ ରାଧାମାଧବଙ୍କ ମନ୍ଦିର ଆମ ଘର ଆଗ ସାମ୍ନା। ତ ଏପଟେ ସବୁ ଠାକୁରଙ୍କ ପାଇଁ ଗୋଟିଏ ବଡ଼ ଫୁଲମାଳଟେ ବୋଉ ତିଆରି କରିଥିଲେ କନିଆରୀ, ଟଗର, ଅପରାଜିତାରେ। ତ ଏଠି ରାଧାକୃଷ୍ଣ ସବୁ ଲଗେଇକି କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖନ୍ତୁ ଆମର ଗାଁ ମନ୍ଦିର। ତ ନନା ତ ପୂଜା କରିବାକୁ ଯାଉଛନ୍ତି, ସେଥିପାଇଁ ଫୁଲମାଳ ବୋଉ ଗୁନ୍ଥିକି ଦେଇ ଦେଇଛନ୍ତି। ଆଉ ଏପଟେ ଆମ ଘରେ ବି ଆସିକି ମାଆଙ୍କ ପାଖରେ ଏତେ ଫୁଲ ହେଉଛି ନା, ତେଣୁ ସବୁ ଠାକୁରଙ୍କ ପାଇଁ ଫୁଲମାଳ ଯାଉଛି, ହନୁମାନଙ୍କ ପାଇଁ, ରାଧାମାଧବଙ୍କ ପାଇଁ, ଏପଟେ ମଙ୍ଗଳା ମାଆଙ୍କ ପାଇଁ, ଆଉ ଏପଟେ ଆଉ ଯାହା ବଳିଲା ଆମ ଘରେ, ଆଉ ଯାହା ଡେରିରେ ଗୁନ୍ଥା ହେଉଛି ସେମାନେ ସବୁ ନେଲା ପରେ ତ ସେସବୁ ଆସିକି ଆମ ଘରେ ମାଆଙ୍କ ପାଖରେ ଲାଗୁଛି। ତ ଏପଟେ ନନା ମାଆଙ୍କର ପୂଜା କରୁଛନ୍ତି। ସବୁ ମନ୍ଦିର ପୂଜା ପୂଜି ସାରିକି ଆସିକି ଘରେ ମାଆଙ୍କର ପୂଜା ଚାଲିଛି। ତ ମାଆଙ୍କର ଆଶୀର୍ବାଦ ତ ସବୁବେଳେ ଆମ ଉପରେ ରହୁଛି, ରହିଥିବ ଆଗକୁ। ତ ଦେଖନ୍ତୁ ଆପଣମାନେ, ନନା ପୂଜା କରୁଛନ୍ତି। ଆଉ ପୂଜା କରିବା ସମୟରେ ଫୁଲ ମାଳ କେମିତି ସବୁ ଖସୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ, ଦେଖିପାରିବେ ମାଆଙ୍କର ଆଶୀର୍ବାଦ କେମିତି ରହୁଛି। ତ ଆପଣମାନେ ବି ମାଆଙ୍କୁ ଡାକନ୍ତୁ, ମା ନିଶ୍ଚିନ୍ତ ଆପଣମାନଙ୍କର ଦୁଃଖ ଦୂର କରିବ। ତ ସେ ତ ମଙ୍ଗଳମୟୀ, କୃପାମୟୀ, କ୍ଷମାମୟୀ। ତ ତା ପାଖେ ଯାହା ବି ଭୁଲ କଲେ ସେ କ୍ଷମା କରିଦିଏ। କ୍ଷମା କରିକି ସେ ସମସ୍ତଙ୍କୁ ଭଲ ବାଟକୁ ନିଏ, ଭଲ ବୁଦ୍ଧି ଦିଏ। ଚାଲନ୍ତୁ, ନନାଙ୍କର ପୂଜା ଚାଲିଛି। ପୂଜା ସମୟରେ କେତେବେଳେ କେମିତି ଭିଡ଼ିଓ ଅନ୍ ଥାଏ ଯଦି ମାଆଙ୍କର ଫୁଲ ଖସାଟା ଆମେ ଦେଖିପାରୁ, ଆଉ କେତେବେଳେ କେତେବେଳେ ଯଦି କବାଟ ଦିଆ ହେଇଯାଇଥାଏ, ତାପରେ ଟିକେ ସମୟ ପରେ ମାଆଙ୍କୁ ମୁଣ୍ଡିଆ ମାରିବାକୁ ଯିଏ ବି ଖୋଲେ, ଦେଖିଲା ବେଳକୁ ସବୁ ଫୁଲ ଖସି ପଡ଼ିଛି। ତ ଏପଟେ ଦେଖନ୍ତୁ, ମାଆଙ୍କର ଫୁଲମାଳ ପୁରା ଗୋଟେ ଫୁଲମାଳ ଫୁଲ ସହ ସବୁ ଖସିଗଲା। ତ ଏମିତି ମା ଆଶୀର୍ବାଦ ଆମ ଉପରେ ରଖିଥା, ଜଗତର କଲ୍ୟାଣ କର, ସମସ୍ତଙ୍କର ମଙ୍ଗଳ କରେ। ତ ଏବେ ତ ଚୈତ୍ର ମାସ, ମାଆଙ୍କର ସବୁଠୁ ବଡ଼ ଦିନ, ବଡ଼ ମାସ ଏଇଟା। ସବୁ ମାସ ମାନଙ୍କରେ ଚୈତ୍ର ମାସ ସବୁଠୁ ଭଲ ସାର। ତ ଦେଖନ୍ତୁ, ଏବେ ମା ଖାଲି ଟଗର ଫୁଲ ଲଗେଇକି ମାଳରେ ବସିଲା। ପୂଜା ସରିଲା। ଏପଟେ ରୋଷେଇବାସ ବି ହେଇଯାଇଛି। ଆଜି ହେଇଛି ପଣସ ତରକାରୀ, ଭାତ, କଦଳୀ ଭଜା, ସାଧା ଆଉ ମସଲା ଦିଆ ହେଇକି, ଆଉ ଶାଗ ଭଜା। ତ ଏପଟେ ସମସ୍ତେ ଖାଇ ବସିଛନ୍ତି। ଏପଟେ ନନା, ବୋଉ, ପୁଅ, ତାଙ୍କ ତିନି ଜଣଙ୍କର ତ ସବୁବେଳେ ସକାଳେ ରାତିରେ ଏକାଠି। ତାଙ୍କୁ ଖୁଆଇ ସାରିଲା ପରେ ମୋ ପାଳି, ମୁଁ ଖାଇବି ସମସ୍ତେ ଖାଇସାରିଲା ପରେ। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଖୁଆଇଦେବା, ତାପରେ ଆମେ ଖାଇବା। ନନା।
ପୁରା ଫାଣ୍ଟାଷ୍ଟିକ୍।
କାନ୍ଦିବୁ କ'ଣ ପାଇଁ? କାଇଁ ଆସୁନି ତ, ଆସୁନି ତ କାଇଁ?
ଆସିବ।
ତ ଏପଟେ ଆମେ ଖାଇ ପିଇ ସାରିଲା ପରେ ପାର୍ସଲ ଫୋନ୍ ଆସିଲା, ପାର୍ସଲ ଆସିଛି। ତ ପୁଅ ଯେହେତୁ ଛୋଟ ପିଲା, ତାର ଟିକେ କଲର୍ ଉପରେ ଟିକେ ବେଶୀ ଆଗ୍ରହ, ସବୁ ପ୍ରକାର କଲର୍ ସେଟ୍ ରଖିବା ପାଇଁ। ତ ସିଏ ଗୋଟେ କଲର୍ କିଟ୍ ବ୍ୟାଗ୍ଟେ ଅର୍ଡ଼ର କହିଲା କରିବାକୁ। ସିଏ ତ ନିଜେ କରି ଜାଣିବନି, ମୋତେ କହିଲା କରିବାକୁ। ଘରେ ସମସ୍ତଙ୍କର ପରମିସନରେ ଗୋଟେ ଅର୍ଡ଼ର ହେଇଥିଲା କଲର୍ ବ୍ୟାଗ୍ କିଟ୍। ତ ଏବେ ତ ସବୁ ଏମିତି OTP ଦରକାର, ଆଉ ଫଟୋ ଉଠେଇକି ସିଏ ତାଙ୍କର ଉଠେଇକି ନେବେ ଯେ ଠିକ୍ ସେ କଲର୍ କିଟ୍ ଆସିଛି ନା ନାହିଁ, କି ଆଉ କ'ଣ ଭୁଲ ଭାଲରେ ଆସିଛି ଏମିତି। ତ ଏପଟେ ଚେକିଂ ଚାଲିଛି। ଚେକିଂ ପରେ ଆମ ପାଖକୁ ଆସିଲା, ପେମେଣ୍ଟ ହେଲା ପରେ ଆମ ପାଖକୁ ଆସିଲା ଜିନିଷ। ତ ଏମିତି ଏବେ ସେ ସିଷ୍ଟମ୍ ହେଇଯାଇଛି। ତ ପୁଅ ମନ ତ ଭାରି ଖୁସି ହେଲେ, କହୁଥିଲା ମୁଁ କାନ୍ଦିବି, ମୋର ପାର୍ସଲ୍ ଆସୁନି। କିନ୍ତୁ ଏବେ ମନ ଭାରି ଖୁସି, ଯେହେତୁ ପାର୍ସଲ୍ ପଳେଇ ଆସିଲା। ତ ଏବେ ସେ ବ୍ୟାଗ୍କୁ ଦେଖିକି ଦେଇଦେଲା ପରେ ସେ ତାର ବ୍ୟାଗ୍ ପୁରା ନେଇକି କାନ୍ଧରେ ପକେଇକି ପୁରା ମନ ଦେଖନ୍ତୁ କେତେ ଖୁସି।
ସ୍କୁଲ ବ୍ୟାଗ ହେଇଗଲା।
ମାନେ ତାର କଲର୍ ଚିତ୍ର ଏଇ ଉପରେ ଟିକେ ଅଛି ପାଠ ସହିତ, ଏଇଟା ଏକ୍ସଟ୍ରାଟା ତାର ଅଛି। ତ ସେଥିରେ ବି ଆମେ ତାକୁ ଚାହୁଁଛୁ ସିଏ ଏଥିରେ ବି ଭଲ କରୁ ଆଗକୁ ଆଗକୁ। ଆଉ ଗୋଟେ ମଗେଇଛି କ'ଣ, ମନଷ୍ଟର ଗାଡ଼ି। ମନଷ୍ଟର ଗାଡ଼ି। ଛୋଟ ପିଲା ତାଙ୍କର, ପୁଅ ପିଲା ଯେହେତୁ, ତାର ଗାଡ଼ି ଫାଡ଼ିରେ ଟିକେ ଆଗ୍ରହ। କେତେ ପ୍ରକାର ଗାଡ଼ି, କେତେ ପ୍ରକାର ଜିନିଷ ତାର ସବୁ ଆସିଛି ଏରି। ଆଉ ଯାହା ଯେମିତି ଏରା କଲେ, ଏଇଟା ଦେବା ଦ୍ୱାରା କ'ଣ କି ତାର ଟିକେ ଫୋନ୍ଠୁ ସେ ଟିକେ ଦୂରେଇକି ରହିବ, ଟିକେ ଏଥିରେ ଟାଇମ୍ ପାସ୍ ହେବ। ତା ମନ ବହୁତ ଖୁସି। ନେଇକି ଚାଲିଲା ଘରକୁ। ଚାଲନ୍ତୁ, ଏବେ ଆମେ ତାକୁ ସବୁ ଅନବକ୍ସିଂ କରିକି ତାକୁ ପୁରା ଖୋଲାଖୋଲି କରିକି ଦେଖିବା କେମିତି କ'ଣ ଅଛି ନ ଅଛି, ସେ ବିଷୟରେ ସବୁ ଦେଖିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଆସିଛି।
ଏ ସବୁ ତୋର ନାହିଁ, ସବୁ ଅଛି।
ଓହୋ, ନାହିଁ।
ଏଗୁଡ଼ା ମୋ ମୁଁ ଜାଣିନି।
ଏ ଯାହା ବି ଆଉ ଏଇଟା ନଥିଲା, ଏଇଟା ନଥିଲା, ଏଇଟା ନଥିଲା।
ଏଇଟା ଥିଲା।
ଏଥିରେ ବ୍ରସ୍ ଅଛି।
ଏଇଟା ଥିଲା, ଏ ପେନ୍ ବି ଥିଲା।
ହଁ, ଏଇଟା ଥିଲା, ଏଇଟା।
ଅଲଗା।
ମନ ଦେଇକି ହସ୍ତାକ୍ଷର ଲେଖ।
ନାଇଁ।
ଏଥିରେ ବ୍ରସ୍ ଅଛି। ରଖୁନୁ ଟିକେ, ମତେ ବାହାର କରିବାକୁ ଦବୁନି।
ତମ ଜୀବନ ପଇସା କୁଆଡ଼େ ଜୀବନ।
ତ ବଡ଼ କଲର ଛୋଟ ଛୋଟ।
ଏ ପ୍ୟାଡ୍ ଭଳିଆ ଧରିକି।
ବଡ଼ ସ୍କେଲ୍ ଆଇଛି ତ।
ଖାତା ସବୁ ଖୋଲିବା।
ସବୁ ଆଉ କାହିଁ ଖୋଲିବୁ? ଏତକ ଜିନିଷ ତ ବାହାର।
ଯୋଉ ପ୍ୟାକେଟ୍ ହେଇଛି ଏକରା ଖୋଲିବି ନୁହଁ, ଏଇଟା ମୁଁ ତ କହିଲି ଟିକେ।
ଏଇ ଖୋଲିବି ଥାଉ।
ଇଆଡ଼ୁ ସିଆଡ଼ୁ ଚିତ୍ର କରିବୁ, ଭଲ ଚିତ୍ର କରିବୁ, ଏ ଖାତାରେ ପୁରା ରହିବ ନା ବୋଉ? ଗୋଟେ ଗୋଟେ କି ଚିତ୍ର କରିବୁ ଖାତାରେ, ଯେମିତି ଗୋଟେ ଗୋଟେ କି ଚିତ୍ର ସବୁ ରହିବ ଖାତା ସାରା।
ଏଇଟା ଖୋଲିବି।
ବଢ଼ିଆ ପେପର ଦେ, କେତେ ସୁନ୍ଦର ପେପର।
ପଡ଼ିବ।
ଏଟା ସ୍କୁଲ ଡ୍ରଇଂ ଖାତା କରିଦେବା, ଆଉ ଗୋଟେ।
ନା, ତାଙ୍କର ଅଲଗା ଡ୍ରଇଂ ଖାତା ମିଳୁଛି ନା, ଚିତ୍ର ସାଙ୍ଗରେ ଚିତ୍ର।
କରିବ, ସେ ରଖିବ।
ନାଇଁ, ଏଇ ଛୁଟିରେ ରବିବାରକୁ ରବିବାର ଗୋଟେ ଗୋଟେ ଚିତ୍ର ଦେଖିକି ଫୋନରୁ କରିବୁ, ସୁନ୍ଦର ଚିତ୍ର ଏଥିରେ ରହିବ।
ହଉ କି ନିଜେ ହଉ, ଭଲ ଭଲ।
1100 ଟଙ୍କା ଆଉ ଯାଇତେ 1100 ଟଙ୍କା।
ମାମା ଆଉ କୋଉଠୁ ପଇସା ଆଉ ଘରେ ପାଇବନି, ସରିଲା। ଆଉ ତ ଆଉ କିଛି ହେଇପାରିବନି, ସବୁ ସରିଲା।
ପୁରୀରେ ଗ୍ରୀଷ୍ମ ଅବକାଶ।
ପୁରା ଖୋଲିବ। ଏସବୁ ମିକ୍ସ କରିବ। କିନ୍ତୁ ମତେ ମଝି ମଝିରେ ହେଇଛି।
ସିଡ଼ି ବସ।
ତ ହଉ, କେତେ ସାରା ଜିନିଷ ଆସିଲା। ଏବେ ଖାଲି ଗାଡ଼ିଟା ଚାର୍ଜ ହେବ, ବ୍ୟାଟେରୀ ପଡ଼ିବ ଆଉ ଚାଲିବ। ହଁ, ଥୋଇଦେ ସବୁ ସଜାଡ଼ି।
ଖଟରେ ବି ଚାଲିବ।
ପାଣି ପକେଇଛୁ, ଧୂଆଁ ବାହାରୁଛି।
ହଁ।
ଧକ୍କା ହେଇଯିବ, ଭାଙ୍ଗିଯିବ।
ଚାଲିଥିବ।
ହେଲା? ଥଣ୍ଡା ଥଣ୍ଡା ଲାଗୁଛି।
କଣ ଭଲ ଲାଗୁଛି? ପକେଇବି?
ନାଇଁ, ପକେଇବୁ କଣ?
ଏଇପଟେ ବୁଲେଇ।
ବାବାଙ୍କୁ ଦେଖେ। ଆଜି ବି କାଲି ଭଳିଆ ପୁଣି ବର୍ଷା ପବନ ହେଇକି ଜୋରରେ ଘଡ଼ଘଡ଼ି ହେଇକି ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ସେଥିପାଇଁ ଆଜି ହେଇଥିଲା ଟିକେ ସୁଜି, ଆଉ ପୁଅ ଖାଇସାରିଛି। ଏବେ ନନା ଟିକେ ଖାଇବେ, ତାପରେ ବଦଳେଇକି ଧୁଆଧୁଇ ହେଇକି ମନ୍ଦିର ଯିବେ।
ଆଉ ବୋଉ ଏପଟେ ରୁଟି କ୍ଷୀର ଖାଉଛନ୍ତି। ପୁଅ ଏଠି ବସିକି ତାର ସବୁ କଲର୍ ବକ୍ସ ଆଜି ଆସିଛି, ତାକୁ ସବୁ ସଜଡ଼ା ସଜଡ଼ି ଖୋଲା ଖୋଲି ହେଉଛି।
ଏଇ ଚାରିଟା ଏଥିରେ ରଖିଦେବି।
ହଁ, ରଖୁନୁ।
ଆଗ ପଟେ।
ଏଥିରେ ଆଉ ଗୋଟେ ଜାଗା ଅଛି କି ଦେଖିବୁ?
ଏଇଠି।
ଗୋଟିଏ ଜାଗା ଖୋଲିବୁ, ଦେଖିବା ଚେନ୍।
ହଁ।
ଖୋଲିବୁ ଦେଖିବା। ହଁ ରେ।
ଟ୍ରାନ୍ସପେରେଣ୍ଟ।
ହଁ, ଟ୍ରାନ୍ସପେରେଣ୍ଟ।
ଦିଶୁଛି।
ହଉ, ଥୋଇଦେ ଏଗୁଡ଼ା, ଥୋଇଦେ। ଏଇ ବଡ଼ଟା ଧରିବନି ମ। ହଁ, ଏଗୁଡ଼ା।
ଏଇଟା ଥୋଇଦେବି।
ହୁଁ।
ଏଇଟା ଏଇଥିରେ।
ଏଇ ବଡ଼ ଏଇ ଡବାଟା ନୁହଁ, ଏଇ ଯୋଉ ତୋର ଯୋଉ ବଡ଼ ଗୋଲିଆ ଡବା ଅଛି, ତାରି ଭିତରେ ଥୋଇ ଦଉନୁ।
କୋଉଟା, ଏଇଟା?
ହଁ।
ନା ମ, ସେସବୁ ଥୋଇଦେବି।
ଆଇଲା ଲାଇନ୍। ଭଲ ଲାଗିଲା ନା?
ନା।
ଅଛି ବଡ଼ ଟିକେ ଗଲେ ଖାଇ। ଭଲ ଲାଗିଲା ନା?
ହୁଁ।
ଖାଇଦେ। ପୁଅ, ତୁ ଯୋଉ ସୁଜି ଖାଇଲେ ତୋତେ ଭଲ ଲାଗିଲା କି ନାଇଁ?
ଭଲ ଲାଗିଲା।
ଭଲ ଲାଗିଲା ଟି? ସବୁ ଜିନିଷ ଖାଇଲେ ଜାଣିବୁ ଯେ ହଁ, ଭଲ ଲାଗୁଛି ଏଇଟା କି ଭଲ ଲାଗୁନି। ସବୁ ଜିନିଷ ଭଲ ଲାଗିବ। ତୁ କ'ଣ ଖାଉନୁ ବୋଲି ତୋତେ କିଛି ଭଲ ଲାଗୁନି। ହଉ ହଉ, ଯିବା।
ମତେ ଭଲ ଲାଗିଲ।
6ଟା ବାଜିବ ବର୍ତ୍ତମାନ। ତ ଏବେ ପାଠ ପଢ଼ା ଚାଲିଥିଲା, କିନ୍ତୁ ପାଠ ପଢ଼ାରେ ମନ ନାହିଁ, ଯେହେତୁ ନୂଆ ଗାଡ଼ି ଆସିଛି। ତ ଏବେ ଗାଡ଼ି ଖେଳ ଚାଲିଛି। ଗାଡ଼ିକୁ ପୁରା ଏପଟ ସେପଟ କରିକି ଚାରିଆଡ଼େ ବୁଲାବୁଲି କରିକି ସେ ପ୍ରକାରର ଖେଳ ଚାଲିଛି। ଦେଖନ୍ତୁ କେମିତି ଖେଳ ତାର ଚାଲିଛି। ଆଗକୁ ଆଣୁନୁ।
ଏଇ।
ତ ଏପଟେ ବୋଉ ଟିକେ କାଟି ଦେଉଥିଲେ ପରିବା ରାତିରେ ଭଜା କରିବା ପାଇଁ, ଆଳୁ, ପୋଟଳ, ବାଇଗଣ। ନନା ଏଠି ଅଧା ମାନେ ଗୀତ ବୋଲି ସାରିକି ଆସିକି ଟିକେ ଚା ପିଇ ଦେଉଛନ୍ତି। ଆଉ ଏବେ ଚାଲନ୍ତୁ ରୋଷେଇ କରିବା। ବୋଉ କହିଲେ ନାଇଁ, ନେଇପାରିବୁନି ଗୋଟେ ହାତରେ, ଆଉ ପଛରେ ଆସିକି ନେବୁ। ଏପଟେ ବିରୁନ ବାବା ତାଙ୍କର ଅଫିସ୍ କାମ କରୁଛନ୍ତି, ଲେଖା ଲେଖି। ଆଉ ଏପଟେ ପୁଅ ତାର ବସିକି ଟିକେ ଟିଭି ଦେଖୁଛି। ଯେହେତୁ ପରୀକ୍ଷା ସରିଯାଇଛି, କ'ଣ ଟିକେ ପାଠ ପଢ଼ା ହେଲା ନହେଲା, ଟିକେ ଟିଭି ଦେଖା ଚାଲିଛି। ତ ଚାଲନ୍ତୁ, ସେ ଟିଭି ଦେଖୁ, ଆମେ ଯିବା ଏବେ ଭଜାଟା କରିଦେବା। ଗରମ ଗରମ ଭଜା କରିକି ସମସ୍ତଙ୍କୁ ଖାଇବାକୁ ଦେବା। ତ ଏବେ ରୋଷେଇବାସ ସରିକି ସମସ୍ତଙ୍କର ଖାଇବା ପିଇବା ସବୁ କାମ ଶେଷ। ବିରୁନ ଶୋଇପଡ଼ିଛି ହାଲିଆ ହେଇକି, କିନ୍ତୁ ହାତରୁ ଘଣ୍ଟା ଖୋଲା ହେଇନି। ହାତରୁ ଘଣ୍ଟା ଖୋଲା ହେବ ଶୋଇପଡ଼ିଲା ପରେ, ମାମା ଖୋଲିବ। ଆଉ ତ ସିଏ ତାର ଶୋଇପଡ଼ିଛି, ତାର ଆଉ ଲକ୍ଷ୍ୟ ନାହିଁ। ଦିନେ ଦିନେ ଖୋଲିକି ଶୋଇପଡ଼ୁଛି, ଆଉ ଦିନେ ଦିନେ ଏମିତି ପିନ୍ଧିକି ଶୋଉଛି। ମୋତେ ଆସିକି ତାର ଖୋଲିବାକୁ ପଡ଼ୁଛି। ଆଉ ଦିନ ଯାକ ଏତେ ହାଲିଆ ଆଜି, ଡିଆଁ ଡିଇଁ କରିକି ଗାଡ଼ି ଖେଳ, କଲର୍ ବକ୍ସ ଟେକା ଟେକି, ତ ପୁରା ହାଲିଆ। ତାକୁ ଏବେ ଟିକେ ଘଷିଦେବା ତା ଗୋଡ଼ ଗୁଡ଼ାକ, ତାପରେ ଶୋଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ରହିଗଲେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଗଲୁ ଏଇଠି।